ସମ୍ବଲପୁର ରୁଟ୍ରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ତେବେ ରେଳ ଧାରଣା ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ରାତିରେ ହାତୀକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା ପୁରୀ ସୁରଟ ଏକ୍ସପ୍ରେସ୍। ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ହାତୀର ମୃତ୍ୟୁ ହୋଇଛି। ବିଳମ୍ବିତ ରାତି 2ଟା 4 ମିନିଟ୍ ସମୟରେ ସମ୍ବଲପୁର ଡିଭିଜନ ହାତୀବାରି ମାନେଶ୍ୱର ଷ୍ଟେସନ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ହାତୀକୁ ଧକ୍କା ଦେବା ସମୟରେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ଥିଲା 50 କିଲୋମିଟର। ତେବେ ଟ୍ରେନ୍ର ପାଇଲଟ ଏବଂ କୋ ପାଇଲଟ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ରେଳ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ବର୍ତ୍ତମାନର ସ୍ଥିତି କ'ଣ? ଯାହା ସୂଚନା ମିଳୁଛି ଏବେ ସ୍ୱାଭାବିକ ସବୁକିଛି ରହିଛି, ସ୍ଥିତି କ'ଣ ଦେଖୁଛନ୍ତି ସମୀର?
ସୋନାଲି, ଆମେ ରାତି 4ଟାରୁ এই ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେଳଯାତ୍ରା ସ୍ୱାଭାବିକ ହେଇଛି। କିଛି ସମୟ ଆଗରୁ ଯେଉଁ ଗାଡ଼ି ଧକ୍କା ହେଇଥିଲା, ଅର୍ଥାତ୍ ପୁରୀ ସୁରଟ ସୁପରଫାଷ୍ଟ କ୍ରସ୍ କରିଛି, ତା ସହିତ ପୁରୀ ଦୁର୍ଗ ଗାଡ଼ି ମଧ୍ୟ ଯାଇଛି। ମୁଁ ଆପଣଙ୍କୁ ତାର ସିଧା ଏବଂ ତାଜା ଚିତ୍ର ଦେଖେଇବି। ଉଭୟ ରେଳ ବିଭାଗ ଏବଂ ବନ ବିଭାଗର ମିଳିତ ଉଦ୍ୟମରେ କାମ ଚାଲିଛି, ସଫାଇ କାମ ଚାଲିଛି। କିଭଳି ଭାବରେ ଟ୍ରାକ୍ରେ ଯେଉଁ ଫସି ରହିଥିଲା ଦୀର୍ଘ ସମୟ, ଅର୍ଥାତ୍ 5 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ପୁରୀରୁ ସୁରଟ ଯାଉଥିବା ଯେଉଁ ସୁପରଫାଷ୍ଟ ଗାଡ଼ି ଘଣ୍ଟା ପ୍ରତି 50 କିଲୋମିଟର ଥିଲା, ଏହି ସମୟରେ ଏକ 15 ଟିକିଆ ହାତୀ ଦଳ ଯେତେବେଳେ ଏ ଟ୍ରେନ୍ ଲାଇନ୍ କ୍ରସ୍ କରୁଥିଲେ, ସେହି ସମୟରେ ଧକ୍କା ଦେଇଥିଲା। ଫଳରେ ଗୋଟିଏ ହାତୀ ଟ୍ରେନ୍ ଇଞ୍ଜିନ୍ ତଳେ ଦୀର୍ଘ 5 ଘଣ୍ଟା ସମୟ ଫସି ରହିଥିଲା। ଏଠାରେ ପଡ଼ି ରହିଛି ହାତୀର ଖଣ୍ଡ ବିଖଣ୍ଡ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ ଡିସେମ୍ବର ମାସ 6 ତାରିଖରେ ମଧ୍ୟ ଏହି ସ୍ଥାନରେ, ଅର୍ଥାତ୍ ଏହି ପାଖାପାଖି ଅଞ୍ଚଳରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। ତାର ଏକ ଇନକ୍ୱାରି ଟିମ୍ ମଧ୍ୟ ଗଠନ କରିଥିଲା। ପ୍ରକୃତରେ ଏଭଳି ଘଟଣା ବାରମ୍ବାର ଯେତେବେଳେ ସାମ୍ନାକୁ ଆସୁଛି, ତତ୍ପର ହୋଇ ଉଠୁଛି ଉଭୟ ରେଳ ବିଭାଗ ଏବଂ ବନ ବିଭାଗ। ସେଇଥିପାଇଁ ଗତକାଲି ସନ୍ଧ୍ୟା ସମୟରେ ଏକ ଟିମ୍ ଗଠନ କରିଥିଲା ଏବଂ ହାତୀକୁ ଘଉଡ଼ିବା ପାଇଁ କରିଥିଲା। ଅର୍ଥାତ୍ ଗ୍ରାମବାସୀ ଯେତେବେଳେ ହାତୀକୁ ଘଉଡ଼େଇଥିଲେ, ରାତି ପାଖାପାଖି 2ଟା ସମୟରେ ଗାଁକୁ ହାତୀ ଯାଇଥିଲେ। ଯେହେତୁ ରେଳ ଲାଇନ୍ ପାଖରେ ଗୋଟିଏ ଗାଁ ରହିଛି, ତେବେ ଗାଁ ମୁହାଁ ହାତୀ ଯେତେବେଳେ ହେଉଛନ୍ତି, ତାକୁ ଘଉଡ଼ିବା ପାଇଁ ପୁରା ଗାଁ ଲୋକମାନେ ଆସିଥିଲେ। ସେହି ସମୟରେ ଯେତେବେଳେ ସୁରଟ ବା ପୁରୀରୁ ସୁରଟ ଏକ୍ସପ୍ରେସ୍ ଆସୁଥିଲା, ଏ ସତର୍କ କରିବା ପାଇଁ, ଡ୍ରାଇଭରକୁ ସୂଚନା ଦେବା ପାଇଁ ଗ୍ରାମବାସୀ ସିଧା ଲାଇଟ୍ ଦେଖାଇଥିଲେ।
ନିଶ୍ଚୟ ଏ ଘଟଣା ପରେ ବନ ବିଭାଗ ଏବଂ ରେଳ ବିଭାଗ ଉଭୟଙ୍କୁ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଯାହା ବର୍ତ୍ତମାନର ଖବର ଯେ ଅନୁଗୁଳ ସମ୍ବଲପୁର ରୁଟ୍ରେ ସ୍ୱାଭାବିକ ହୋଇଛି ରେଳ ଯାତ୍ରା ଏବଂ ଗତକାଲି ବିଳମ୍ବିତ ରାତିରେ ହାତୀବାରି ମାନେଶ୍ୱର ଷ୍ଟେସନରେ ଏହି ଦୁର୍ଘଟଣା ଘଟିଥିଲା।
ନିହାତି ଅନେକ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣ ଚିତ୍ର ଦେଖିପାରୁଥିଲେ ଏବଂ ସିଧାସଳଖ ଆମ ସହିତ ଯୋଡ଼ିଥିଲେ ସମୀର।